ବନ୍ଧୁ ନମସ୍କାର, ଆପଣଙ୍କୁ ଉର୍ବଶୀ ହାଣ୍ଡିଶାଳକୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଭୋଜି ଷ୍ଟାଇଲ୍ ପୋଟଳ କୋର୍ମା। ପୋଟଳ କୋର୍ମା ପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପୋଟଳ। ଏଠି ମୁଁ 7ଟାରୁ 8ଟା ପୋଟଳ ନେଇଛି। ୟାକୁ ଆମେ ଏମିତି ଚୋପା ଛଡ଼େଇକି ତାକୁ ଚାରୋଟି ଏମିତି ଚିଡ଼ା ଦେଇ ଦେଇଛେ। ୟାର କିନ୍ତୁ ପଛପଟେ ଏମିତି ଲାଗିକି ଥିବ। ଏହିପରି ଭାବରେ ଆପଣ ସବୁ ପୋଟଳକୁ ରେଡି କରିକି ରଖିବେ। ଆଉ ମୁଁ ଏଇଠି ନେଇଛି ଗୋଟିଏ ଆଳୁ, ତାକୁ ଆମେ ଏମିତି ବଡ଼ ବଡ଼ ଆକାରରେ ଏମିତି କାଟିକି ରଖିବା, ଯେମିତିକି ଯେଉଁ ସମୟରେ ଆମର ପୋଟଳଟି ସିଝିବ ସେଇ ସମୟରେ ଆମ ଆଳୁଟି ବି ସିଝିବ। ଏଠି ମୁଁ କିଛିଟି ଧନିଆ ନେଇଛି। ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଛି, ଯୋଉଥିରେ କି ଅଧା ମୁଁ ଏମିତି ଛୋଟ ଛୋଟ କରି ଚପ୍ କରିଦେଇଛି, ଯାହାକୁ କି ଆମେ ଫ୍ରାଏ କରିକି ମସଲା ପ୍ରସ୍ତୁତ କରିବା। ଏବଂ ଏଇଠି କିଛିଟି ଲମ୍ବା ଲମ୍ବା କରିକି କାଟି ଦେଇଛି ଅଧାଟେ ପିଆଜ, ଯାହାକୁ କି ଆମେ ମସଲା ପେଷ୍ଟ ବନେଇବା। ଏଠି ମୁଁ ନେଇଛି ହାଫ ଇଞ୍ଚ ଅଦା, 12ଟି ହବ ରସୁଣ କୋଲା ଏବଂ 3ଟି ନେଇଛି ମୁଁ କଞ୍ଚା ଲଙ୍କା। ଏଠି ଅଛି ଆମର ତେଜପତ୍ର ଗୋଟିଏ, ଡାଲଚିନି ଅଳ୍ପ କିଛି, 3ଟି ଖଣ୍ଡେ ଗୁଜୁରାତି ଏବଂ ଜିରା ଫୁଟେଇବା ପାଇଁ। ଏଠି ମୁଁ ମସଲା ଭିତରେ ନେଇଛି ଶୁଖିଲା ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ମିଟ୍ ମସଲା 1 ଚାମଚ, ଜିରା ପାଉଡର ହେଉଛି 1 ଚାମଚ। ମୁଁ ଏଇଠି ମସଲା ପେଷ୍ଟ ବନେଇବା ପାଇଁ ନେଇଛି କିଛିଟି କାଜୁ। କାଜୁର ପରିମାଣ ହେଉଛି 10ରୁ 12ଟି ଏବଂ 3 ଟେବଲ ସ୍ପୁନ ମୁଁ ନେଇଛି ପୋସ୍ତ ଆଉ 3 ଟେବଲ ସ୍ପୁନ ନେଇଛି ମୁଁ ଚାରୁମଗଜ। ଏଠି ମୁଁ ଲୁଣ ରଖିଛି ସ୍ୱାଦାନୁସାରେ। ଏଠି ମୁଁ ଟମାଟୋ ଗୋଟିଏ ନେଇଛି, ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଠି ଅଛି ଆମର ନଡ଼ିଆ। ନଡ଼ିଆକୁ ମୁଁ ଏମିତି କୋରି ଦେଇଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ୟାକୁ ପେଷ୍ଟ ବନେଇବା ଆଉ ସେଇ ପେଷ୍ଟରୁ ଆମେ ନଡ଼ିଆ କ୍ଷୀର ପ୍ରସ୍ତୁତ କରିବା, ଯୋଉଟା କି ଆମର ପୋଟଳ ରସାରେ ବ୍ୟବହାର ହବ। ଦେଖନ୍ତୁ, ଏଇ ପୋଟଳକୁ ଆମେ ଏମିତି ଭାବରେ ଚୋପା ଛଡ଼େଇ ଦେବା ଭଲସେ। ୟାର ଦି ସାଇଡକୁ ଏମିତି କାଟିଦେବା। କାଟିକି ୟାକୁ ଏମିତି ଚାରି ଫାଳ କରିଦେବା। କିନ୍ତୁ ଆପଣ ମନେ ରଖିବେ ଯେ ୟାକୁ ପଛ ଆଡୁ ପୁରା କାଟିବେନି, ଏମିତି ଇଏ ଜଏଣ୍ଟ ହେଇକି ରହିବ। ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିକି ଏମିତି ରଖିଛି। ଏଇଟା ରିଫାଇନ ତେଲ। ତ ମୁଁ ଜଲ୍ଦି ଟିକେ ହେବା ପାଇଁ ଏ ପୋଟଳ ଗୁଡ଼ିକୁ ଏଥିରେ ପକେଇକି ମୁଁ ଏମିତି ଭାଜିଦେବି। ଭାଜିଦେଲେ ଇଏ ଶୀଘ୍ର ଟିକେ ହେଇଯିବ। ନହେଲେ ଆପଣଙ୍କୁ ଯଦି ସେମିତି ଏମିତି ନ କରୁଛନ୍ତି, ତାହେଲେ ଆପଣ ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ନେଇକି ତାକୁ ଏମିତି ଫ୍ରାଏ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ପୋଟଳଟି ଏମିତି ଫ୍ରାଏ ହେଇଗଲାଣି। ଏଇ ଅବସ୍ଥାରେ ହିଁ ଆମେ ପୋଟଳଟିକୁ ତେଲରୁ କାଢିଦେବା, ଆଉ ଅଧିକ ଭାଜିବାନି। ଆଳୁଟିକୁ ଭାଜିଦେବା ଦ୍ୱାରା ଏଠି ସିଝିବାରେ ସାହାଯ୍ୟ ହବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଆଳୁଟି ବି ଫ୍ରାଏ ହେଇଯାଇଛି। ୟାକୁ ମୁଁ ସେଇ ଜାଗାରେ କାଢି ନେଇଯିବି। ଆମର ପୋଟଳ ଆଳୁକୁ ଫ୍ରାଏ କରିଦେଲେ। ବର୍ତ୍ତମାନ ଆମେ ଯିବା ଗ୍ରେଭି ତିଆରି କରିବା ପାଇଁ। ଗ୍ରାଇଣ୍ଡିଙ୍ଗ ଜାର ନେଇଯାଇଛି, ସେଥିରେ ମୁଁ ଏ ଚାରୁମଗଜ, କାଜୁ ଏବଂ ପୋସ୍ତକୁ ଏମିତି ପକେଇଦେଲି। ଆଉ ଟିକେ ପାଣି ଦେଇକି ୟାକୁ ଆମେ ଗୋଟେ ଫାଇନ ପେଷ୍ଟ ବନେଇଦେବା। ଆପଣ ମନେ ରଖିବେ ଯେ ଏଇସବୁ ଜିନିଷକୁ ଆପଣ ଘଣ୍ଟାଟେ ହବ ବତୁରେଇକି ରଖିବେ। ୟାକୁ ନ ବତୁରେଇ ରଖିଲେ ଭଲ ପେଷ୍ଟ ହବ ନାହିଁ। ବର୍ତ୍ତମାନ ମୁଁ ସେଇ ସେମ୍ ଗ୍ରାଇଣ୍ଡିଙ୍ଗ ଜାରରେ ପିଆଜ ଯୋଉ ଲମ୍ବା ଲମ୍ବା କରି କାଟିଲି, ତାକୁ ମୁଁ ଏମିତି ରଖିଦଉଛି ଏବଂ ଅଦା, ତା ସାଙ୍ଗକୁ ରସୁଣ ଏବଂ 2ଟି କଞ୍ଚା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ବାଟିବାଟା ସ୍କିପ୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କା ଟିକେ ବାଟିଲେ ଟେଷ୍ଟ ଭଲ ଆସେ। ମୁଁ ସେଥିପାଇଁ କଞ୍ଚା ଲଙ୍କା ଟିକେ ଦଉଛି। କାଜୁ, ଚାରୁମଗଜ ଏବଂ ପୋସ୍ତର ପେଷ୍ଟ ଏମିତି ରେଡି ହେଇଯାଇଛି। ଜାରରେ ମୁଁ ଏଇ ନଡ଼ିଆ କୋରା ତିକ ପକେଇ ଦଉଛି। ୟାକୁ ପକେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ ତାକୁ ଚିପୁଡ଼ିକି ଆମେ ନଡ଼ିଆର କ୍ଷୀର ବାହାର କରିଦେବା। ନଡ଼ିଆଟିକୁ ମୁଁ ଏମିତି ବାଟି ନେଲି। ୟାକୁ ମୁଁ ଗୋଟେ ଜାଗା ଉପରେ କପଡ଼ା, ଗୋଟେ ପତଳା କପଡ଼ା ରଖିଛି। ତାପରେ ମୁଁ ନଡ଼ିଆ କୋରା ତିକ ପକେଇବି, ନଡ଼ିଆ କୋରାର ପେଷ୍ଟ ତିକ ପକେଇବି ଏଇ କପଡ଼ା ଉପରେ। ଆମେ ଏଇ କପଡ଼ାଟାକୁ ଏମିତି ପୁରା ଧରିକି ୟାକୁ ଭଲସେ ଏମିତି ଚିପୁଡ଼ି ଦେବା। ଦେଖନ୍ତୁ, ଆମର ଫ୍ରେଶ ନଡ଼ିଆ ରସ କିମ୍ବା ନଡ଼ିଆର କ୍ଷୀର ଆମେ କହିପାରିବାକୁ ରେଡି ହେଇଯାଇଛି। ଏହି ନଡ଼ିଆ ରସକୁ ଆପଣ ଏମିତି ପ୍ରସ୍ତୁତ କରିକି ଫ୍ରିଜରେ ବି 7 ଦିନ ଯାଏଁ ରଖିପାରିବେ। ୟାକୁ ଆପଣ ଚିଙ୍ଗୁଡ଼ି ତରକାରୀ ବ୍ୟବହାର କରିପାରିବେ। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ଏମିତି ଗରମ କରି ନେଇଛି। ଗରମ ହେଇସାରିଲା ପରେ ମୁଁ ଏଥିରେ ସୋରିଷ ତେଲ 3 ଟେବଲ ସ୍ପୁନ୍ ଦେଇଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ୟୁଜ୍ କରିପାରିବେ। ଆପଣ ଚାହିଁଲେ ପୋଟଳ ରସାକୁ ବିନା ପିଆଜ ରସୁଣ ବି ତିଆରି କରିପାରିବେ, ଆଉ ତାହାର ବି ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ଆପଣ ବିନା ପିଆଜ ରସୁଣରେ ଏଇଟା ତିଆରି କରୁଛନ୍ତି, ତାହେଲେ ଆପଣ ଟିକେ ଅଧିକ ମାତ୍ରାରେ ଟମାଟୋ ଏବଂ କାଜୁ, ଚାରୁମଗଜ ଏବଂ ପୋସ୍ତ ନେବେ ଗ୍ରେଭି ପାଇଁ। ବର୍ତ୍ତମାନ ଆମର ତେଲଟି ଗରମ ହେଇ ଆସିଛି। ମୁଁ ଏଥିରେ ତେଜପତ୍ରଟି ପକେଇ ଦଉଛି, 3ଟି ଡାଲଚିନି ଏବଂ କିଛିଟି ଗୁଜୁରାତି ଦେଇ ଦଉଛି। ଖଡ଼ା ମସଲା କିମ୍ବା ଗୋଟା ମସଲା ଗରମ ହେଇଗଲାଣି। ଇଏ ତାର ସ୍ମେଲଟାକୁ ତେଲରେ ରିଲିଜ କରିସାରିଲାଣି। ମୁଁ ଏବେ କାଟି ରଖିଥିବା ଚପ୍ଡ ଅନିଅନ ଗୁଡାକୁ ପକେଇ ଦଉଛି ତେଲରେ। ବର୍ତ୍ତମାନ ଆମେ ଏ ପିଆଜକୁ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆମର ପିଆଜଟି ଫ୍ରାଏ ହେଇଗଲାଣି। ମୁଁ ଏଥିରେ ଲଙ୍କା ଗୁଣ୍ଡ ଟିକେ ପକେଇ ଦଉଛି। ୟା ଦ୍ୱାରା ଆମର ତରକାରୀ ଭଲ କଲର ଆସିବ। ୟାକୁ ବେଶୀ ସମୟ ଆମେ ଫ୍ରାଏ କରିବାନି। ଏଥିରେ ମୁଁ ହଳଦୀ ଗୁଣ୍ଡ ଟିକେ ବି ପକେଇଦେବି, ତା ସାଙ୍ଗକୁ ସ୍ୱାଦ ଅନୁସାରେ ଲୁଣ। ୟା ପରେ ମୁଁ କାଟି ରଖିଥିବା ଟମାଟୋ ଟିକେ ବି ପକେଇଦେବି ଏବଂ ଗୋଟିଏ ବଡ ଅଳେଇଚ ମୁଁ ୟାକୁ ଏମିତି ଛେଚିକି ଏ ତରକାରୀ ପକେଇ ଦଉଛି। ୟା ଦ୍ୱାରା ତରକାରୀ ସ୍ମେଲଟି ବହୁତ ଭଲ ଆସିବ। ମୋର ଏବେ ପିଆଜ ଏବଂ ଟମାଟର ଯୋଉ କଟା ହେଇଥିବା ପିଆଜ ଏବଂ ଟମାଟୋ ଫ୍ରାଏ ହେଇଗଲାଣି ଭଲସେ। ମୁଁ ଏଥିରେ ବାଟି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ପକେଇ ଦଉଛି ତରକାରୀରେ। ୟାକୁ ବି ଆମେ ଭଲ ଭାବରେ କଷେଇଦେବା, ଯେପରି ଭାବରେ ଏଥିରୁ ତେଲ ଛାଡିଯିବ। ଭଲ ଭାବରେ କଷେଇଲେ ହିଁ ଆମର କଞ୍ଚା ପିଆଜ, ଅଦା, ରସୁଣ ପେଷ୍ଟର ସ୍ମେଲଟା ପଳେଇବ। ବର୍ତ୍ତମାନ ଆମର ଅଦା, ରସୁଣ, ପିଆଜ, ଟମାଟୋ ସବୁ ଯୋଉ ପକେଇଥିଲି, ସେସବୁ କଷେଇ ହେଇଗଲାଣି। ଏଥିରୁ ଆମର ତେଲ ଛାଡିଗଲାଣି ବି।
ଚାରୁମଗଜ ଏବଂ ପୋସ୍ତର ପେଷ୍ଟକି ପକେଇଦେବା। ଆମେ ଅନ୍ୟାନ୍ୟ ଶୁଖିଲା ମସଲା ଗୁଡ଼ିକୁ ବି ପକେଇଦେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ମସଲାଟି ଭଲସେ କଷେଇ ହେଇଯାଇଛି। ଏଥିରେ ଆପଣ ଦେଖିପାରୁଥିବେ ଏମିତି ତେଲ ଛାଡିଗଲାଣି ସାଇଡରେ ପୁରା। ଏହିପରି ଭାବେ ଯେତେବେଳେ ଆପଣ ଦେଖିପାରିବେ, ସେତେବେଳେ ଭାବିବେ ଯେ ଆମର ମସଲାଟି ପୁରା ଭାବରେ କଷେଇ ହେଇଯାଇଛି। ଏଥିରେ ଆମେ ଏବେ ପକେଇଦେବା ତେଲ। ଆଉ ପାଣିର କନସିଷ୍ଟାନ୍ସି ଆପଣ ଗ୍ରେଭିର କନସିଷ୍ଟାନ୍ସି ହିସାବରେ ରଖିବେ। ପାଣିର ଆମାଉଣ୍ଟଟା ଆପଣ ଗ୍ରେଭିର କନସିଷ୍ଟାନ୍ସି ହିସାବରେ ରଖିବେ। ମୁଁ ବର୍ତ୍ତମାନ ପାଣି ଦେଇଦେଲି। ୟାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ଏଇଟା ହିଁ ଆମର ହଉଛି ପରଫେକ୍ଟ ଟାଇମ, ଯେବେ ଆମେ ପୋଟଳ ଆଉ ଆଳୁକୁ ଏଥିରେ ପକେଇଦବା। ପାଣି ପକେଇ ସାରିଲିଣି ମୁଁ। ବର୍ତ୍ତମାନ ମୁଁ ଏଥିରେ ଆଳୁ ଆଉ ପୋଟଳ ଯୋଉଟାକୁ ଭାଜିକି ରଖିଥିଲି କିମ୍ବା ଫ୍ରାଏ କରିକି ରଖିଥିଲି, ତାକୁ ମୁଁ ଏ ଗ୍ରେଭିରେ ଦେଇ ଦଉଛି। ଦେଇ ସାରିବା ପରେ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମରେ କୁକ୍ କରିବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ତରକାରୀଟି ରେଡି ହେଇଯାଇଛି। ଏଥିରେ ମୁଁ କିଛିଟି କସୁରୀ ମେଥିକୁ ଏମିତି ହାତରେ ରଗଡ଼ିକି ଏ ତରକାରୀ ଉପରେ ପକେଇଦେବି। ଯଦି ଆପଣଙ୍କ ପାଖରେ କସୁରୀ ମେଥି ନାହିଁ, ତାହେଲେ ୟାକୁ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଏଇଟା ପକେଇବା ଦ୍ୱାରା ତରକାରୀ ଟେଷ୍ଟ ବି ଭଲ ଆସିଥାଏ। ଆଉ ମୁଁ ଏବେ ପୋଟଳ ରସାର ରିଚନେସକୁ ବଢେଇବା ପାଇଁ ବନେଇ ରଖିଥିବା ନଡ଼ିଆ ରସକୁ ବା ନଡ଼ିଆ କ୍ଷୀରକୁ ୟା ଉପରେ ଦେଇଦଉଛି। ୟାକୁ ଆମେ ବେଶୀ ସମୟ କୁକ୍ କରିବାନି। ବେଶୀ ସମୟ କୁକ୍ କରିବା ଦ୍ୱାରା ନଡ଼ିଆ ରସରୁ ନଡ଼ିଆ ତେଲ ରିଲିଜ ହୁଏ। ତ ଆମେ ସେଇଟା ଗରମ ମସଲା ଗୋଟେ ଚାମଚ ପକେଇ ଦଉଛି ଆଉ କାଟି ରଖିଥିବା ଧନିଆ ପତ୍ରକୁ ବି ଦେଇ ଦଉଛି। ଗ୍ରେଭିଟି ବର୍ତ୍ତମାନ ରେଡି ହେଇଗଲାଣି। ୟାକୁ ଆମେ ଗୋଟେ ପାତ୍ରରେ କାଢି ନେବା। ଗୋଟେ ବାଉଲରେ ଆମେ ପୋଟଳ ରସାକୁ କାଢି ନେବା। ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ଉର୍ବଶୀ ହାଣ୍ଡିଶାଳକୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଭୋଜି ଷ୍ଟାଇଲ ପୋଟଳ କୋର୍ମା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ଭୋଜି ଷ୍ଟାଇଲର ପୋଟଳ କୋର୍ମା ରେଡି ହେଇଯାଇଛି। ଏହି ଟାଇପର ଆପଣ ରୋଷେଇ କରିକି ଖାଆନ୍ତୁ ଏବଂ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ରେସିପିଟି କେମିତି ହେଇଛି କି କିଛି ଇମ୍ପ୍ରୁଭମେଣ୍ଟ ଦରକାର, ତାହେଲେ ଆମେ ନିଶ୍ଚିତ ଭାବେ ଫଲୋ କରିବୁ। ଆପଣ ଆପଣଙ୍କର ମତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦିଅନ୍ତୁ। ତା ସାଙ୍ଗରେ ବେଲ୍ ଆଇକନ୍ଟିକୁ ବି ଦବାଇ ଦେବେ, ଯଦ୍ୱାରା କି ଆପଣଙ୍କୁ ସବୁ ଆମର ଭିଡ଼ିଓ ମାନଙ୍କର, ନୂଆ ନୂଆ ଭିଡ଼ିଓ ମାନଙ୍କର ନୋଟିଫିକେସନ ମିଳିବ।